ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମୋ ବୋଉ ବସି ତାର ଏଠି କ'ଣ କଖାରୁ ଟଙ୍କ ରାଇ କରୁଛି। ଆଉ ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ପ୍ରଥମ କରି ଆସନ୍ତି, ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ମୋ ଭାଇ, ମୋ ଭଉଣୀ, ମୋ ଗୁରୁଜନ ମାନେ, ପ୍ଲିଜ୍ ଆପଣମାନଙ୍କୁ ବହୁତ ସାରା ଅନୁରୋଧ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ନୂଆ କରି ଆସନ୍ତି, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ନେଇଯିବା କିଛି ପଛର ସ୍ମୃତି କି। ତ ଗାଇଜ, ଆମର ଚାଲିଛି ଦେଖନ୍ତୁ ଏଠି ପକୁଡ଼ି ଛଣା। ଆମର ଆଜି 4ଟା ବେଳେ ପକୁଡ଼ି ଖାଇବେ ସମସ୍ତେ। ହାତରୁ କ'ଣ ଖସୁନି ଆଉ।
ପାଣି ହାତ କରୁନୁ।
ତୁ ଧରିବୁ, ମୁଁ ଛାଣିବି। ହଉ ହଉ, ତାକୁ ଗୋଳା ନା, ଚାଖିବାକୁ ଦେନୁ ନା, ଲୁଣ ହେଇଛି ନା ନାହିଁ?
ଆଉ ଅଗ୍ନିରେ ପକା ତାହେଲେ।
ପକେଇଛି, ଅଗ୍ନି ପକେଇଛି, ହଁ ପକେଇଛି। ଧୋଇ ଦେ। ଆରଥର ନଳି ଥିଲା, ଛଣା ହେଇନଥିଲା। ରାଗ ହେଇଛି, ଲୁଣ ହେଇଛି ଠିକ୍।
ବଡ଼ ପାଟିରେ କହୁନ।
ପକୁଡ଼ି ଛଣା ହେଉଛି, ତା ସହିତ ନଳି ବି ଛଣା ହେଉଛି। ନଳି ଛଣା ହେଲା, ନଳି ଛଣା। ଖାଇଲେଣି ବୋଉ ନଳି।
ନଳି ଖାଇବ, ଆସନ୍ତୁ।
ପୁରା ଏଇ ସାଇଜ୍ର ପକୁଡ଼ି କରି କାଢ଼ିବେ, ବେଶୀ ନାଲିଆ କରିବେନି, କାହିଁକିନା ପକୁଡ଼ିଟା ବେଶୀ ନାଲିଆ ହେଲେ ଭଲ ଲାଗିବନି, ଜମା ଟେଷ୍ଟ ଲାଗିବନି। ପିଆଜ ଜାରି ହେଇଯିବ, ଇଏ ହେଇଯିବ, ଭଲ ଲାଗିବନି। ହେଲା। ଆମର ପକୁଡ଼ି ଛଣା ଚାଲିଛି, ତା ସହିତ ନଳିଖିଆ ଚାଲିଛି। 4ଟା ବେଳେ ଏଇଟା ଆମର ଟିଫିନ୍ ଟାଇମ୍। ତ ଫାଇନାଲି ଆମର ପକୁଡ଼ି ଛଣା ଶେଷ। ଦେଖନ୍ତୁ, ପକୁଡ଼ି ଛଣା ହେଇ ଘରେ ଥୁଆ ହେଇଯାଇଛି, ଆଉ ଏଠି ଉପରେ ନଳି ଥୁଆ ହେଇଛି। ଶିକାରେ ଆମର ନଳି ଥୁଆ ହେଇଛି। ଦେଖନ୍ତୁ, ଏଠି ଶିକାରେ ନଳି, ତଳେ ପକୁଡ଼ି। ଚା ସହିତ ପକୁଡ଼ି ଏଇନା ସବୁ ଖାଇବେ। ଚା ସହିତ ନନାଙ୍କୁ ଦେ ପକୁଡ଼ି ଦେ।
ସବୁ ଆଡ଼କୁ ଲୋକ।
ନନାଙ୍କୁ ଦେ ପକୁଡ଼ି ଦେ। ଦେଲା। ଚିଲି ସସ୍ଟା ଘରୁ ନେଇଲୁ, ଚିଲି ସସ୍ଟା ଟିକେ ଆଣେ। ତ ମୁଁ ଫାଇନାଲି ମୋର ନେଇ ଆସିଲି ଦେଖନ୍ତୁ ଖାଇବା ପାଇଁ, ନଳି ସହିତ ଚିଲି ସକ୍ସ, ତା ସହିତ ପକୁଡ଼ି। ସମସ୍ତେ ଖାଇସାରିଲେଣି, ଆମେ ଖାଇକି ମୁଁ ପୁଣି ଧୋଇ ବସିଲିଣି। ବହୁତ ଲୁଚେଇ ରଖୁଛି ପୁଣି ଖାଇବ ବୋଲି। ଟେଷ୍ଟଟା କେମିତି ହେଇଛି? ଭଲ ହେଇଛି। ପାଣି ପିଇଦେବା। ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବା, ନଳି ଦେହରେ ସକ୍ସ ଲଗେଇ ଖାଇବା, ଚିଲି ସକ୍ସ। ହୁଏ ଏ ବଢ଼ିଆ ଲାଗୁଛି ବେ। ଚିଲି ସକ୍ସ ସହିତ ନଳି। ଗାଇଜ, ଆମ ରାତିରେ ଚିକେନ୍ ଆସିଛି ଚିକେନ୍ ହେବା ପାଇଁ। ଦେଖନ୍ତୁ, ଏଇ ଚିକେନ୍ ଆଣିଛି ଧୋଇବା ପାଇଁ। ତ ଏଇନା ଟ୍ୟୁବୱେଲ୍ରୁ ପାଣି ମାରିକି ଧୋଇଦେବା ଚିକେନ୍ ଗୁଡ଼ାକୁ ଟିକେ ବଢ଼ିଆ ପରିଷ୍କାର କରିକିନା। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ଚିକେନ୍କୁ ମୁଁ ପୁରା ବଢ଼ିଆ ଭାବେ ଧୋଇ ଆଣିଛି। ତା ଦେହରେ ଟିକେ ସୋରିଷ ତେଲ ସବୁ ପକାଇ ଦେଇଛି। ତ ଏବେ ଆମେ ଏଥିରେ ପକାଇଦେବା କିଛି ହଳଦୀ ଗୁଣ୍ଡ, ଆଉ ତା ସହିତ ପିଙ୍କି ସେଠି ମସଲା ପ୍ରସ୍ତୁତ କରୁଛି। ଆଉ ଟିକେ ରସୁଣ ପକା, ତା ସହିତ ଟିକେ ଲୁଣ କିଛି ପକାଇଦେବା। ଏକାଥରକରେ ହଳଦୀ, ଲୁଣ ଆଉ ସୋରିଷ ତେଲକୁ ଭଲ ଭାବରେ ମିକ୍ସ କରିଦେବା।
ତ ଦିନରେ ଆମର ସନ୍ଧ୍ୟାବେଳେ କଲୁ ପକୁଡ଼ି, ଆଉ ରାତିରେ ଆମର ଏଇନା କରୁଛୁ ଚିକେନ୍। ଆଉ ସେଠି ପୁତୁଲୁ ପାଇଁ ଅଣ୍ଡା 2ଟା ସିଝୁଛି। ସେ ଛୁଆଟା ଚିକେନ୍ ଖାଏନି କି ମାଛ ଖାଏନି କି କିଛି ଖାଏନି। ତ ପୁତୁଲୁ ତାର ଖାଇବ, ଅଣ୍ଡା 2ଟା ଖାଇବ, ତା ପାଇଁ ଅଣ୍ଡା ସ୍ପେଶାଲ୍ ହେଇଛି। ତ ପିଙ୍କିର ଆଉ ମୋର ଆସିଛି ଚିକେନ୍। ତ ମୁଁ ଚିକେନ୍ ମିକେନ୍ ଏତେ ଭଲ ପାଏନି ଖାଇବା ପାଇଁ। ତ ଏଇ ଛୁଆଙ୍କର ଏଇ ପିଙ୍କିର ଆମର ମନ ହେଲା ବୋଲି ଆଉ ସେଥିପାଇଁ ଟିକେ ନେଇ ଆସିଛୁ। ଆଉ ଭୋଜି ଟିକେ ଆମର ରାତିରେ ହେଉଛି ଆଜି, ଚିକେନ୍ ଭୋଜିଟା ହେବ। ଆପଣ ଦେଖନ୍ତୁ, ଗୋଟେ ନୂତନ ପ୍ରକାର ଚିକେନଟା କଷା ହେବ ଏବଂ କେବେ ଖାଇ ବି ନଥିବେ ଆଜି। Just wait and keep watch this video, like, share and subscribe. ଆଉ ଫୁଲ୍ ସପୋର୍ଟ କରନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଉ କ'ଣ କହିବି, ଆଉ ସେମିତି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ୱାଚ୍ କରନ୍ତୁ। ଗାଇସ୍, ଦେଖନ୍ତୁ, ବୋଉ ଆମର ଏଠି ଆମର ମସଲା ପ୍ରସ୍ତୁତ କରିକି ଦେଉଛି। ଦେଖନ୍ତୁ, ମସଲାରେ ଆମର ତ ବିନା ଅଦା, କାହିଁକିନା ମୁଁ ଅଦା ଟିକେ ବେଶୀ ମାନେ ଖାଇବାକୁ ପସନ୍ଦ କରେନି। ତ ବିନା ଅଦାରେ ଦେଖନ୍ତୁ ମସଲା ପ୍ରସ୍ତୁତ ହେଉଛି। ରସୁଣ ପଡ଼ିଛି, ଲଙ୍କା ପଡ଼ିଛି, ପୋସ୍ତକ ପଡ଼ିଛି, ଜିରା ପଡ଼ିଛି। This ମସଲା, ଆଉ କିଛି ମସଲା ପ୍ରସ୍ତୁତ ହେବନି। ତ ଶିଳରେ ପୁଣି ଆମର ପୁରା ମସଲାଟା ବଟା ହେବ। ଆଉ ବୋଉ ମସଲାଟା ବାଟିକି ଦେବ। ମୁଁ କହିଲି ନାଇଁ, ଗ୍ରାଇଣ୍ଡରରେ କରନା, ଆଉ ଯେହେତୁ ପୋସ୍ତକ ଅଛି ତୁ ଟିକେ ଶିଳରେ ବାଟେ ଆଉ ବଢ଼ିଆ ସେ ମିନ୍ କରିକି ବାଟେ, କାହିଁକିନା ବାସ୍ନାଟା ଟିକେ ଭଲ ହେବ। ତେଣୁକରି ମୁଁ ଶିଳରେ ବାଟୁଛି ମସଲାଟା। ପାଣି ଗରମ ଚାଲିଛି, ବୋଉର ଏଠି ପିଆଜ କଟା ଚାଲିଛି। ସେଠି ଚାଲନ୍ତୁ ଦେଖିବା, ଏଠି ଅଣ୍ଡା ଖିଆ ଚାଲିଛି, ଅଣ୍ଡା ଛଡ଼ା ଚାଲିଛି। ଇଏ ଖାଇବ ଏଇ ପୁତୁଲୁ ଆମର। ଦେଖନ୍ତୁ ଆଉ ମୁହଁଟା, ପୁତୁଲୁ ତମ ମୁହଁଟା ଦେଖିଲ? ଏଇଠି ତମ ମୁହଁ ତ ତୋରି ମୁହଁଟି ଏଇଟା ନା ମାଗି ଆଣିଛୁ କାଠାରୁ? ତୋରି ମୁହଁଟି ବାପା ଦେଇଥିଲା ନା ମାମା ଦେଇଥିଲା? ତୋ ମୁହଁ ତୋତେ କିଏ ଦେଇଥିଲା, ବାପା ନା ମାମା? ମାମା ଦେଇଥିଲା। ଆଉ ବାପା? ତ ଫାଇନାଲି ଆମର କଢ଼େଇ ବସିଗଲା, ସୋରିଷ ତେଲ ପଡ଼ିଗଲା। ଏବେ ତା ଦେହରେ ପଡ଼ିବ ତେଜପତ୍ର। ତେଜପତ୍ର ପଡ଼ିଲା। ତ ଏବେ ପଡ଼ିବ କଟା ହେଇଥିବା ପିଆଜ। ଦୂରରେ ରଖିଲେ ଦେଖାଯିବ। ଏବେ ପଡ଼ିଲା, ଦେଖନ୍ତୁ, ତେଜପତ୍ର ପଡ଼ିଯାଇଛି, ତା ସହିତ ପିଆଜ ଏଇନା ଭଲ ଭାବେ ଜାରି ହେବ। ତ ଏବେ ପଡ଼ିବ ଆମର କାଶ୍ମୀର ଚିଲି ପାଉଡ଼ର। ପିଆଜ দিয়ে ଦେଖନ୍ତୁ ପଡ଼ିଗଲା ସବୁ କାଶ୍ମୀର ଚିଲି ପାଉଡ଼ର ଆମର। ବଢ଼ିଆ ସେ ବଢ଼ିଆ ଭାବେ ମିକ୍ସ କରିଦେବା। ଜାରି ହେଇଗଲାଣି। ତ ଆମେ ଏଥିରେ ପକେଇବା ଦେଖନ୍ତୁ ଚିକେନ। ତ ଏଠି ଚିକେନ ଏଇନା ସବୁ ଆମର ପଡ଼ିବ। ଏଇନା ଦେଖନ୍ତୁ, ମ୍ୟାରିନେଟ୍ ହେଇକି ଚିକେନ ସବୁ ରହିଥିଲା, ତ ପିଆଜରେ ପଡ଼ିଗଲା ଚିକେନ। ତ ବଢ଼ିଆ ଭାବେ ଚିକେନ ଏବେ ପଡ଼ିଲା କଞ୍ଚା ଆଳୁ। ମସଲା ବଟା ହେଇଥିବା ଶିଳ ବଟା ମସଲା ବଢ଼ିଆ ଦେଖନ୍ତୁ। କିଛି କୁହନି। ଟିକେ ପଡ଼ିବ ଖାଲି ହଳଦୀ ଗୁଣ୍ଡ, ଗୋଟେ ଚିକେନ ମସଲା, ଗୋଟେ ମିଟ୍ ମସଲା। ମସଲା ପୁରା ଆମର କଷି ହେଇଗଲାଣି। ଦେଖନ୍ତୁ, ଚାର ତରଫ ପୁରା ଅଏଲ୍ ଅଏଲ୍ ଦେଖାହେଲାଣି। ଦେଖିପାରୁଛନ୍ତି? ଦେଖନ୍ତୁ, ଅଏଲ୍ ଅଏଲ୍ ଦେଖାହେଲାଣି। ତ ମସଲା ଆମର ପୁରା ବନିକି ରେଡ଼ି। ଗୁଣ୍ଡ ପାଣି ଦିଆହବ। ତ ଚିକେନ ଆମର ହେଇ ଆସିଲାଣି ଦେଖନ୍ତୁ। ଏବେ ଦେଇଦେବା ଗରମ ପାଣି, ଜଷ୍ଟ ହାଲକା ସିଝିବା ପାଇଁକି ଛାଡ଼ିବା। ଏବେ ଘୋଡ଼େଇ ଦେବା ଥାଳି। ତ ଗାଇସ୍, ଦେଖନ୍ତୁ ଆମର ଚିକେନ ରେସିପି କେମିତି ଦେଖାଯାଉଛି, ଆପଣମାନେ ଜାଣିପାରୁଛନ୍ତି ତ? କି ଧୂଆଁ ହେଉଛି ନା ଫୁଙ୍କି ଦେଉଛି। ଦେଖନ୍ତୁ ଚିକେନ କେମିତି ଫୁଟୁଛି। ତ ଏବେ ଆମର ଟିକେ ପଡ଼ିବ ଗରମ ମସଲା। ପକାନ୍ତୁ, ଦିଅ ମୋ ହାତରେ ଦିଅ ଗରମ ମସଲା। ଏ ହୋମମେଡ଼୍ ଗରମ ମସଲା ହେଲା କି। ଚିକେନ ହେଇଗଲାଣି, ତ ତା ଦେହରେ ପଡ଼ିଲା ଗରମ ମସଲା। ତ ତାକୁ ଟିକେ ଭଲ ଭାବେ କି ନାହିଁ ନା ମିକ୍ସ କରିଦେବା। ଆଳୁ ପୁରା ସିଝିଗଲାଣି, ଦେଖନ୍ତୁ, ଏଇ ଆଳୁ ପୁରା ସିଝିଗଲାଣି, ଚିକେନ ବି ପୁରା ରେଡ଼ି। ଚାଲନ୍ତୁ ଏବେ ଖାନା ପିନା କରିବା ଲୋ ଆଜ୍ଞା।